ଆଜି ବି ସାରା ରାଜ୍ୟରେ ଲାଗି ରହିବ ବର୍ଷା। 7 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଦିନ ଯାଏଁ ଲାଗି ରହିବ ବର୍ଷା ସ୍ଥିତି। ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମିଫାଇନାଲରେ ଭାରତୀୟ ସ୍ପିନ୍ ଯାଦୁ ଆଗରେ ଫିକା ପଡ଼ିଲା ଇଂଲଣ୍ଡ। ଟ୍ରଫି ପାଇଁ ଫାଇନାଲରେ ଦକ୍ଷିଣ ଆଫ୍ରିକା ସହ ହେବ ମୁକାବିଲା। ଶ୍ରୀମନ୍ଦିରରେ ଚାଲିଛି ଅଣସର ସେବା। ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଅଶ୍ୱ। ସଂସଦରେ ମୋଦି ସରକାରକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜି ନିଟ୍ ପ୍ରସଙ୍ଗ ଉଠାଇବାକୁ ଯୋଜନା। କଂଗ୍ରେସ ସଭାପତିଙ୍କ ଘରେ ବୈଠକରେ ରଣନୀତି ପ୍ରସ୍ତୁତ କଲେ ବିରୋଧୀ। ସମ୍ବଲପୁରରେ ଜଣ୍ଡିସ୍ ଯନ୍ତ୍ରଣା ବଢ଼ି ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା, ସ୍ଥାନୀୟ ଲୋକଙ୍କ ଭିତରେ ଚିନ୍ତା ଏବଂ ଅସନ୍ତୋଷ। ଜିଲ୍ଲାପାଳ କହିଲେ ନିୟନ୍ତ୍ରଣରେ ରହିଛି ସ୍ଥିତି, ନିଆଯାଉଛି ପଦକ୍ଷେପ। ପୁଣି ସାମ୍ନାକୁ ଆସିଲା 5ଟି ସ୍କୁଲର ଗୁମର। ଫଟା କାନ୍ଥକୁ ମରାମତି କରା ନଯାଇ ରଙ୍ଗ ଦେଇ କାମ ସାରିଦେଲେ। ନିମ୍ନମାନର କାମର କଥା କହିଲେ ଯାଜପୁର ସିଂହପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆସିକା ସୂତାକଳ ପଛର ଅକୁହା କାହାଣୀ। କାରଖାନା ବନ୍ଦ ହୋଇଯିବା ପରେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି କର୍ମଚାରୀ। ଔଷଧ ପାଇଁ ପଇସା ନାହିଁ, ମୂଲ ଲାଗିଲେ ପେଟ ପୁରୁଛି।